ଗୋପ ବଣିଆସାହି ପଞ୍ଚାୟତରେ ପାଇଖାନା ନିର୍ମାଣରେ ଦୁର୍ନୀତି ଅଭିଯୋଗ। ମିଥ୍ୟା ବିଲ୍ କରି ଟଙ୍କା ହଡପ। ଏସ୍ଏଚ୍ଜି ଏବଂ ଏନ୍ଜିଓ ନାଁରେ ଅଭିଯୋଗ। ପାଇଖାନାର ଚିହ୍ନବର୍ଣ୍ଣ ନଥିବା ବେଳେ ହିତାଧିକାରୀଙ୍କ ନାଁରେ ବିଲ୍ ପେମେଣ୍ଟ। ସରକାରଙ୍କ ମେଗା ସୋଲାର ପ୍ଲାଣ୍ଟ ଥାଇ ମଧ୍ୟ ଗାଁ ଅନ୍ଧାର। ବୌଦ୍ଧ କଣ୍ଟାମାଳ ବ୍ଲକରେ ଚରମ ସୀମା ଟପିଛି ପ୍ରଶାସନର ଅବହେଳା। ବିସ୍ଥାପିତଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିର ମଧ୍ୟ ଖୋଲାଖୋଲି ଉଲ୍ଲଂଘନ। ଘନଉଛି ଜନଅସନ୍ତୋଷ। ନୂଆପଡ଼ାରେ ବଢ଼ିବାରେ ଲାଗିଛି ଫଲ୍ସ କାର୍ଡ ଏଣ୍ଟ୍ରି ମାମଲା। ମିଛ ଚାଷୀଙ୍କ ନାଁରେ କାର୍ଡ କରି ହରିଲୁଟ୍। କ୍ଷତିଗ୍ରସ୍ତ ହେଉଛନ୍ତି ପ୍ରକୃତ ଚାଷୀ। ସମବାୟ ସମିତି ଜାଣିଶୁଣି ଏପରି କରୁଥିବା ଅଭିଯୋଗ। ଅଦା ଚାଷ କରି ଆଦିବାସୀ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି ନବରଙ୍ଗପୁର ଝରିଆଗୁଡ଼ା ଗାଁର ଏସ୍ ସୀତା। ନିଜେ ସ୍ୱାବଲମ୍ବୀ ହେବା ସହିତ 15 ଜଣ ଶ୍ରମିକଙ୍କୁ ଯୋଗାଇଛନ୍ତି କାମ। ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। କେନ୍ଦୁଝର ଘଟଗାଁ ବ୍ଲକ ତୋରାଣୀ ପାଖରୀର ଯୁବ ସାହିତ୍ୟ ସାଧକ ହିମାଂଶୁ ଶେଖର ମିଶ୍ର ଭିନ୍ନକ୍ଷମ ହୋଇ ମଧ୍ୟ ଜାରି ରଖିଛନ୍ତି ସାଧନା। ପାଣ୍ଡୁଲିପି ଟୋପାଏ ସମୁଦ୍ର ସମ୍ମାନଜନକ ପେନ୍ ଇନ୍ ବୁକ୍ସ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ। ଏବଂ ଗଞ୍ଜାମ ଆସିକା ବ୍ଲକ କାଳଷଣ୍ଢପୁର ମେଧାବୀ ଛାତ୍ର ଓମ୍ ଶୁଭମ ବେବର୍ତ୍ତା ମୁମ୍ବାଇସ୍ଥିତ ବାର୍କରେ ଗବେଷଣା ପାଇଁ ମନୋନୀତ। ଗେଟ୍ରେ ସର୍ବଭାରତୀୟ ସ୍ତରରେ ରଖିଛନ୍ତି 63ତମ ର୍ୟାଙ୍କ।